ଆଜିର ମୁରଲୀ ଆଧାରିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆଦରଣୀୟ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆଜିର ମହାବାକ୍ୟ 14/7/2021। ବାବା କହୁଛନ୍ତି, ମିଠେ ବଚ୍ଚେ, ସାରା ଦୁନିଆକୁ ଶାନ୍ତି ଦେବା ପାଇଁ ଏକମାତ୍ର ବାବାଙ୍କର ହିଁ କାର୍ଯ୍ୟ। ସେଥିପାଇଁ କହୁଛନ୍ତି ହେ ଶାନ୍ତିଦାତା, ତେବେ ପୁରସ୍କାର ମଧ୍ୟ ବାବାକୁ ମିଳିବା ଉଚିତ।
ବାବା ଆଜି କହୁଛନ୍ତି ଯେ ସଂସାରକୁ ଶାନ୍ତି ଦେବା କିଏ? କେବଳ ଶାନ୍ତି ଦେବା କିଏ ସଂସାର ପାଇଁ? କେବଳ ବାବା। କାରଣ ବାବା ହେଉଛନ୍ତି ଶାନ୍ତି ସାଗର, ଆଉ ବାବା ହେଉଛନ୍ତି ପବିତ୍ରତାର ସାଗର। ବାବା କେବେ ଅଶାନ୍ତି ଜାଣିନାହାନ୍ତି, କେବେ ଅପବିତ୍ରତା ଜାଣିନାହାନ୍ତି। ତାହେଲେ ଏଇ ଜଗତକୁ ପ୍ରକୃତ ଶାନ୍ତିଦାତା କିଏ? ବାବା ହିଁ। କିନ୍ତୁ ଆଜିକାଲି କିଏ କିଛି ଭଲ କାମ ଟିକେ କଲେ କାହାକୁ ଶାନ୍ତି ପଦକ, କାହାକୁ କ'ଣ ପ୍ରାଇଜ୍ ମିଳୁଛି। ତ ପ୍ରକୃତ ପ୍ରାଇଜ୍ କାହାକୁ ମିଳିବା କଥା? ବାବାଙ୍କୁ ମିଳିବା ଉଚିତ।
ଆଜିର ପ୍ରଶ୍ନ ଅଛି, କେଉଁ ପିଲାମାନେ ବାବାଙ୍କୁ ସମ୍ପୂର୍ଣ୍ଣ ରୂପେ ଅନୁକରଣ କରିପାରିବେ? ଉତ୍ତର ଅଛି, ଯେଉଁମାନେ ବାବାଙ୍କ ସମାନ ପବିତ୍ର ହେଉଛନ୍ତି ସେଇମାନେ ହିଁ ସମ୍ପୂର୍ଣ୍ଣ ରୀତି ଅନୁକରଣ କରିପାରିବେ। ଯେଉଁମାନେ ପ୍ରକୃତ ଆଶିକ ଅର୍ଥାତ୍ ପ୍ରେମିକା ହେବେ, ସେଇମାନେ ହିଁ ମୋ ପରି ପ୍ରେମିକକୁ ଅନୁକରଣ କରିପାରିବେ। ଏଇଭଳି ପ୍ରେମିକାମାନଙ୍କୁ ହିଁ ମୁଁ ସାଥିରେ ନେଇଯାଉଛି। ସେଥିପାଇଁ ଶାସ୍ତ୍ରରେ ଦେଖାଇଛନ୍ତି ଗାଈର ଲାଞ୍ଜ ଧରିବା ଦ୍ୱାରା ପାରି ହୋଇଯିବା। ତେବେ ଏଠାରେ ତ ଗାଈର ବା ଲାଞ୍ଜର କିଛି କଥା ନାହିଁ।
ବାବାଜୀ କହିଲେ ଯେ କେଉଁମାନେ ବାବାଙ୍କୁ ଅନୁକରଣ କରିପାରିବେ? କେଉଁମାନେ? ବାବା ପବିତ୍ରତାର ସାଗର, ତେଣୁ ବାବା ମଧ୍ୟ ପ୍ରେମର ସାଗର, ପ୍ୟାରର ସାଗର। ଭଗବାନଙ୍କୁ କୁହାଯାଏ, ଭଗବାନଙ୍କୁ ପ୍ୟାରର ଭୁକା ବୋଲି କୁହାଯାଏ, ଗ୍ରେଟେଷ୍ଟ ଲଭର ବୋଲି କୁହାଯାଏ ଭଗବାନଙ୍କୁ। କାରଣ ଭଗବାନ ଚାହାନ୍ତି ସବୁଠାରୁ ଅଧିକ ଆମେ ଭଗବାନଙ୍କୁ ଭଲ ପାଇବା। ତାହେଲେ କେଉଁମାନେ ବାବାଙ୍କୁ ଅନୁସରଣ କରିପାରିବେ? ବାବା ଆଜି ଯାହା କହୁଛନ୍ତି ନା, ପ୍ରଥମେ ଆମେ ଜାଣିବା ଦରକାର ପବିତ୍ରତା ସୁଖ ଶାନ୍ତିର ଜନନୀ। ଏଇ କଥା ବାବା ଆମକୁ ବୁଝାଉଛନ୍ତି। ତାହେଲେ ଆମେ ପ୍ରଥମେ ପବିତ୍ରତାର ଧର୍ଣ୍ଣି ଆମ ଜୀବନରେ ତିଆରି କରିବା ଦରକାର, ଆମେ ପବିତ୍ର ବନିବା ଦରକାର। ତ ଆମେ ପବିତ୍ର ବନିବା ସହିତ ବାବାଙ୍କୁ ବହୁତ ଭଲ ପାଇବା ଦରକାର, ଯଦି ଆଶିକ ମାସୁକ ପରି। ବାବା ମାସୁକ, ଆମେ ଆତ୍ମାମାନେ ଆଶିକ। ବାବା ପ୍ରେମିକ, ଆମେ ଆତ୍ମାମାନେ ହେଉଛନ୍ତି ପ୍ରେମିକା। ତେଣୁ ବାବାଙ୍କୁ ଆମେ ସେତିକି ଭଲ ପାଇବା ଦରକାର। ଆମେ ଭଲେ କାହାକୁ କ'ଣ ଦେବା, କିନ୍ତୁ ହୃଦୟର ପ୍ୟାର କେବଳ ବାବାଙ୍କ ପାଇଁ, 100% ପ୍ୟାର। ଜାନକୀ ଦାଦି ସବୁବେଳେ ବୁଝାନ୍ତି, ଆମର 100% ପ୍ୟାର ଯଦି ବାବାଙ୍କ ପାଇଁ ଆମେ ରଖିବା, ତାହେଲେ ବାବାଙ୍କ ପାଖରୁ ଆମେ ବହୁତ ସୁଖ ପାଇବା। ତାପରେ ପୁଣି ବାବା କହିଛନ୍ତି ଯେ ଗାଈର ଲାଞ୍ଜ ଧରି ପାର ହେଇଥିଲେ। ତ ସେ ଗାଈର ଲାଞ୍ଜ କହିଲେ କ'ଣ ପ୍ରକୃତରେ? ପ୍ରକୃତରେ ବାବାଙ୍କର ଜ୍ଞାନକୁ ବର୍ତ୍ତମାନ ଭଲେ ଭାଇ ଭଉଣୀମାନେ ସମସ୍ତେ ଶୁଣୁଛନ୍ତି, କିନ୍ତୁ ମାତା କନ୍ୟାମାନଙ୍କୁ ବାବା ଆଗରେ ରଖିଛନ୍ତି। ଆଉ ପ୍ରାୟ ପ୍ରତ୍ୟେକ ଜାଗାରେ ସବୁ ସେଣ୍ଟରରେ ଭଉଣୀମାନେ ହିଁ ନିମିତ୍ତ ହେଇକରି ଯଜ୍ଞ ସମ୍ଭାଳୁଛନ୍ତି। ତେଣୁ ବାବା କହୁଛନ୍ତି ଯେ ସେଇ ମାତାମାନଙ୍କୁ ତୁମେ ଫଲୋ କର, ଯେଉଁ ମାତାମାନେ ବାବାଙ୍କର ଏଇ ଜ୍ଞାନକୁ ଫଲୋ କରୁଛନ୍ତି, ବାବାଙ୍କ ଜ୍ଞାନକୁ ଜୀବନରେ ଧାରଣ କରୁଛନ୍ତି, ତୁମେ ସେଇ ମାତାମାନଙ୍କୁ ଫଲୋ କର। ତାକୁ କହିଲେ ଗାଈର ଲାଞ୍ଜ ଧରିବା।
ଏହା ହେଉଛି ରାବଣ ରାଜ୍ୟ। ରାବଣ ତ ଶତ୍ରୁ ଅଟେ ନା, ରାମକୁ ଶତ୍ରୁ କୁହାଯିବ ନାହିଁ। ରାମଙ୍କର କେବେ ପୁତ୍ତଳିକା ଜଳାଇ ନଥାନ୍ତି, ନା ତ୍ରେତୟା ଯୁଗର ରାମଙ୍କର, ନା ପରମପିତା ପରମାତ୍ମା ରାମଙ୍କର। ରାମରାଜ୍ୟ ତ ସମସ୍ତେ ଚାହୁଁଛନ୍ତି, କିନ୍ତୁ ରାମରାଜ୍ୟ କାହାକୁ କୁହାଯାଉଛି ଏକଥା ମଧ୍ୟ କେହି ଜାଣିନାହାନ୍ତି।
ରାମ ଆଉ ରାବଣ ଦୁଇଟା ଶବ୍ଦ। ବାବା କହୁଛନ୍ତି ରାବଣକୁ ଜଳେଇଥାନ୍ତି, କିନ୍ତୁ ରାମକୁ କେବେ ଜଳେଇ ନଥାନ୍ତି। ନା ସତ୍ୟଯୁଗୀ ରାମ, ନା ତ୍ରେତାଯୁଗୀ ରାମ। ବାବା କହୁଛନ୍ତି ରାମ
ପରମାତ୍ମା ରାମଙ୍କୁ ଜଳେଇ ନଥାନ୍ତି କି
ତ୍ରେତାଯୁଗୀ ରାମକୁ ମଧ୍ୟ ଜଳେଇ ନଥାନ୍ତି। ତେଣୁ ବାବା କହୁଛନ୍ତି ଯେ ରାମରାଜ୍ୟ ସମସ୍ତେ ଚାହୁଁଛନ୍ତି, କିନ୍ତୁ ପ୍ରକୃତ ରାମରାଜ୍ୟ କିଏ? ଯେଉଁ ପରମାତ୍ମା ରାମ ଆସି ରାମରାଜ୍ୟ ସ୍ଥାପନା କରୁଛନ୍ତି, ସ୍ୱର୍ଗ ଦୁନିଆ ସ୍ଥାପନା କରୁଛନ୍ତି, ସେଇ ନା ପରମାତ୍ମା ରାମଙ୍କୁ ଜାଣୁଛନ୍ତି ନା ପରମାତ୍ମା ସ୍ଥାପନ କରୁଥିବା ରାମ ରାଜ୍ୟକୁ ଜାଣୁଛନ୍ତି? ଜାଣୁନାହାନ୍ତି। ଭଲେ ରାବଣର କୁଶପୁତ୍ତଳିକା ଜଳେଇ ଦେଉଛନ୍ତି, କିନ୍ତୁ ପ୍ରକୃତ ରାମରାଜ୍ୟ ବିଷୟରେ ବୁଝିପାରୁନାହାନ୍ତି।
ତୁମେ ତ ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତର ଜ୍ଞାନକୁ ଜାଣିଯାଇଛ। ତୁମେ ନିଜର 84 ଜନ୍ମର ଚକ୍ରକୁ ମଧ୍ୟ ଜାଣିଯାଇଛ। ଆଦି ସମୟରେ ତୁମେ ଦେବୀ ଦେବତା ଥିଲ, ପୁଣି ମଧ୍ୟ ସମୟରେ ରାବଣର ପ୍ରବେଶତା ହେବା କାରଣରୁ ବିକାରୀ ହୋଇଯାଇଛ। ଏବେ ହେଉଛି ଅନ୍ତ ସମୟ।
ବାବା କହୁଛନ୍ତି, ତୁମେ 84 ଜନ୍ମ ଚକ୍ରକୁ ବି ଜାଣିଲ, ତୁମେ ଜାଣିଲ, କିନ୍ତୁ ସମସ୍ତେ ବୁଝିପାରୁନାହାନ୍ତି। 84 ଜନ୍ମ ଚକ୍ର କହିଲେ କ'ଣ? ସଙ୍ଗମ ଯୁଗରେ ଏକ ଜନ୍ମ, ସତ୍ୟ ଯୁଗରେ 8 ଜନ୍ମ, ତ୍ରେତା ଯୁଗରେ 12 ଜନ୍ମ। 12 8 20, ସଙ୍ଗମ ଯୁଗରେ ଏକ ଜନ୍ମ, 21 ଜନ୍ମ। ଦ୍ୱାପର ଯୁଗରେ 21 ଜନ୍ମ, 42 ଜନ୍ମ ହେଲା। ପୁଣି କଳି ଯୁଗରେ 42 ଜନ୍ମ, ମିଶିକି କେତେ ହେଲା? 84 ଜନ୍ମ। ତେଣୁ ଏ 84 ଜନ୍ମର ଚକ୍ରକୁ ଆମେ ବୁଝୁଛନ୍ତି, ତା ସହିତ ଆମେ ଜାଣୁଛନ୍ତି ଏ ସମୟ ଅନ୍ତ ସମୟ, ମାନେ ମହାବିନାଶ ହେବ, ପୁଣି ନୂଆ ଦୁନିଆ ସ୍ଥାପନା ହେବ। ତେଣୁ ଆମ ଭିତରେ ଈଶ୍ୱରୀୟ ନଶା ଆଉ ଖୁସି ରହୁଛି, ପୁରୁଷାର୍ଥ କରିବା ପାଇଁ ଉମଙ୍ଗ ଉତ୍ସାହ ମଧ୍ୟ ରହୁଛି।
ଆରମ୍ଭରେ ରାମରାଜ୍ୟ ହେବ, ମଧ୍ୟ ସମୟରୁ ରାବଣ ରାଜ୍ୟ ଆରମ୍ଭ ହୋଇଥାଏ। ଏବେ ରାବଣ ରାଜ୍ୟ ସମାପ୍ତ ହୋଇ ପୁନର୍ବାର ରାମରାଜ୍ୟ ଆରମ୍ଭ ହେବ। ନରରୁ ନାରାୟଣ ହେବାର ଅଛି ନା? ଏହା ହେଉଛି ସତ୍ୟନାରାୟଣ କଥା ବା କାହାଣୀ।
ବାବା ଆଜି କହୁଛନ୍ତି ଯେ ପୁରୁଣା ଦୁନିଆ ତ ବିନାଶ ହେବ, ରାବଣ ରାଜ୍ୟ ସମାପ୍ତି, ରାମ ରାଜ୍ୟ ସ୍ଥାପନା, ଠିକ୍ ଅଛି। କିନ୍ତୁ ବାବା ପୁଣି କହିଲେ ଯେ ତୁମେ ନରରୁ ନାରାୟଣ ହେବ ନା। ଭଗବାନ କହୁଛନ୍ତି ନରରୁ ନାରାୟଣ ହେବ। ଶିବ ବାବା କହିଲେ ବ୍ରହ୍ମା ବାବାଙ୍କୁ କ'ଣ କହିଲେ? ତୁମେ ହିଁ ନାରାୟଣ ହେବ, ବିଷ୍ଣୁ ଚତୁର୍ଭୁଜ ମୂର୍ତ୍ତି ଇଏ ତୁମର ହିଁ ସ୍ୱରୂପ। ଯେତେବେଳେ ତାଙ୍କର ମାନସିକ ସ୍ତରରେ ଇଏ କଥା ବସିଗଲା ଯେ ମୁଁ ହିଁ ନାରାୟଣ ହେବି, ସେତେବେଳେ ବ୍ରହ୍ମା ବାବାଙ୍କ ମନ ଭିତରେ କୃଷ୍ଣଙ୍କର ସଂସ୍କାର, ନାରାୟଣ ସଂସ୍କାର ତିଆରି ହେଇଗଲା। ତ ସେଇଭଳି ବାବା ଆମକୁ କହୁଛନ୍ତି ତୁମେ ନାରାୟଣ ହେଇଯିବ, ତାହେଲେ ନର ନାରାୟଣ, ନାରୀ ଶ୍ରୀ ଲକ୍ଷ୍ମୀ ବନିବ। ତେଣୁ ଆମ ଭିତରେ ମଧ୍ୟ ସେଇଭଳି ଲକ୍ଷ୍ମୀ ନାରାୟଣଙ୍କ ସଂସ୍କାର ଆମ ମନ ଭିତରେ ତିଆରି ହେଇଯିବା ଉଚିତ।
ଏବେ ତୁମକୁ ବାବା ବୁଝାଉଛନ୍ତି ଯେ ଗୀତାକୁ ପତିତ ପାବନୀ କୁହାଯାଇପାରିବ ନାହିଁ। ଗୀତା ଦ୍ୱାରା ପାବନ ହୋଇପାରିବ ନାହିଁ। ଗୀତା ଭଗବାନଙ୍କୁ ପତିତ ପାବନ କୁହାଯାଏ। ଏହି କଥାକୁ ଭଲ ଭାବରେ ମନେ ରଖ। ଗୀତା ହେଉଛି ଆଦି ସନାତନ ଦେବୀ ଦେବତା ଧର୍ମର ଶାସ୍ତ୍ର।
ବାବା କହୁଛନ୍ତି ଯେଉଁ ଆଦି ସନାତନ ଦେବୀ ଦେବତା ଧର୍ମର ଶାସ୍ତ୍ର ଗୀତା, ସେ ଗୀତା ଦ୍ୱାରା ଆମେ ପାବନ ହେଇପାରିବାନି। ଗୀତା ଜ୍ଞାନ ଦାତା କିଏ? ସେ ଗୀତା ଜ୍ଞାନ ଦାତା ସିଏ ହେଉଛନ୍ତି ପତିତ ପାବନ ପରମାତ୍ମା। ତେଣୁ ସେଇ ପରମଜ୍ୟୋତି ପରମାତ୍ମାକୁ ଆମେ ଜାଣିବା ଆଉ ତାଙ୍କ ସହିତ ସମ୍ବନ୍ଧ ଯୋଡ଼ିବା, ତାହେଲେ ପାବନ ବନିପାରିବା।
ଗୀତା ପାଇଁ କୁହାଯାଉଛି ଦେବୀ ଦେବତା ଧର୍ମର ଶାସ୍ତ୍ର। ବ୍ରାହ୍ମଣମାନଙ୍କର ଶାସ୍ତ୍ର କୁହାଯାଏ ନାହିଁ। ବ୍ରାହ୍ମଣମାନଙ୍କର ନାମ ଗୀତାରେ ନାହିଁ। ପରମପିତା ପରମାତ୍ମା ହିଁ ଆସି ବ୍ରହ୍ମାଙ୍କ ଦ୍ୱାରା ଏହି ସମସ୍ତ ବେଦଶାସ୍ତ୍ର ଆଦିର ସାରମର୍ମ ଶୁଣାଉଛନ୍ତି।
ଗୀତା ବ୍ରାହ୍ମଣମାନଙ୍କର ନୁହେଁ ବାବା କହୁଛନ୍ତି। ତେଣୁ ପରମାତ୍ମା ଆସିଲେ ବ୍ରହ୍ମାଙ୍କ ତନରେ ପ୍ରବେଶ କରିକି ଏଇ ଗୀତାର ସାର ବୁଝେଇ ଦେଉଛନ୍ତି। ଯେତେ ଶାସ୍ତ୍ରର ସାର ମଧ୍ୟ ଶିବ ବାବା ବ୍ରହ୍ମାଙ୍କ ମୁଖ ଦ୍ୱାରା ବୁଝେଇ ଦେଉଛନ୍ତି। ସେଥିପାଇଁ ତ କୁହାଯାଏ ବ୍ରହ୍ମା ବିଳବିଳେଇଲେ ବେଦ ବୋଲି। କାରଣ ବ୍ରହ୍ମା ଯାହା ଶୁଣାନ୍ତି, ବ୍ରହ୍ମାଙ୍କ ମୁଖରେ କିଏ ଶୁଣାନ୍ତି? ଶିବ ବାବା ଶୁଣାନ୍ତି। ଆଉ ବ୍ରହ୍ମାଙ୍କ ହାତରେ ମଧ୍ୟ ଶାସ୍ତ୍ର ଦେଖେଇ ଦେଇଥାନ୍ତି।
ମୁଖ୍ୟ ଧର୍ମଶାସ୍ତ୍ର ହେଲା ଚାରିଟି। ଶ୍ରୀମଦ୍ ଭଗବତ ଗୀତା ହେଲା ନମ୍ବର 1, ଏକ ନମ୍ବର ଶାସ୍ତ୍ର, ଯାହାଦ୍ୱାରା ସର୍ବଶ୍ରେଷ୍ଠ ଧର୍ମର ସ୍ଥାପନା ହୋଇଛି। ତାପରେ ଅଛନ୍ତି ଇସଲାମୀ ଏବଂ ବୌଦ୍ଧି। ଏକମାତ୍ର ଗୀତା ହିଁ ଅଟେ ଯେଉଁଥିରେ ଶ୍ରୀମଦ୍ ଭଗବତ ଗୀତା ଲେଖା ହୋଇଛି। ଆଉ କୌଣସି ଶାସ୍ତ୍ରରେ ଶ୍ରୀମଦ୍ ଶବ୍ଦ ନାହିଁ। ଶ୍ରୀମଦ୍ ଇସଲାମୀ ବା ଶ୍ରୀମଦ୍ ବୌଦ୍ଧି ଶାସ୍ତ୍ର ଗାୟନ କରାଯାଏ ନାହିଁ। ଶ୍ରୀମଦ୍ ଭଗବତ ଗୀତା ଏକମାତ୍ର ହିଁ ଅଟେ, ତାହା ଦ୍ୱାରା କେଉଁ ଧର୍ମର ସ୍ଥାପନା କରାଗଲା? ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା ହୋଇଥିଲା ଏବଂ ଏହି ସ୍ଥାପନା କାର୍ଯ୍ୟ ହୋଇଥାଏ ଅନ୍ତିମ ସମୟରେ।
ଆମେ ଯଦି କଳ୍ପବୃକ୍ଷକୁ ଦେଖିବା, ତାହେଲେ କଳ୍ପବୃକ୍ଷର ଚେର ଯେଉଁଠିକି ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା ବାବା କରିଛନ୍ତି। ତେଣୁ ଯାହାକୁ କୁହାଗଲା ଶ୍ରୀମଦ୍ ଭଗବତ ଗୀତା ବୋଲି କୁହାଯାଉଛି, ଶ୍ରୀମଦ୍ ଶବ୍ଦ ସେଇଠି ରହିଛି। ୟା ପରେ ଇସଲାମଙ୍କ ଦ୍ୱାରା, ଇବ୍ରାହିମଙ୍କ ଦ୍ୱାରା ଇସଲାମ ଧର୍ମର ସ୍ଥାପନା ହେଇଛି, ଗୌତମ ବୁଦ୍ଧଙ୍କ ଦ୍ୱାରା ବୌଦ୍ଧ ଧର୍ମର ସ୍ଥାପନା ହେଇଛି, ତାପରେ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଖ୍ରୀଷ୍ଟ ଧର୍ମର ସ୍ଥାପନା ହେଇଛି। ତ ଆମେ ଯେତେବେଳେ କଳ୍ପବୃକ୍ଷକୁ ଦେଖିବା, ଆମେ ୟା ଉପରେ ସ୍ପଷ୍ଟ ଆମେ ଜାଣିପାରିବା। ତେଣୁ ସେଠି କୁହାଯାଇନି ଶ୍ରୀମଦ୍ ବୌଦ୍ଧି ବୋଲି ବା ଶ୍ରୀମଦ୍ ଇସଲାମ ବୋଲି। ଇସଲାମଙ୍କ ଧର୍ମ ସେଠି ତା ପୂର୍ବରୁ ଶ୍ରୀମଦ୍ ଶବ୍ଦ ବ୍ୟବହାର ହେଇନାହିଁ, କାରଣ ଏଠି ଶ୍ରୀ ମାନେ ଶ୍ରେଷ୍ଠ, ତୁ ଶ୍ରେଷ୍ଠରୁ ଶ୍ରେଷ୍ଠ ମତ ସ୍ୱୟଂ ଭଗବାନ ଦେଉଛନ୍ତି। ତେଣୁ ଭଗବାନଙ୍କୁ ଶ୍ରୀ ଶ୍ରୀ କୁହାଯାଏ। ସେଥିପାଇଁ ତ ବାବା ଯେଉଁ ଆମକୁ ବନଉଛନ୍ତି, ବା ଆମର ଟାଇଟେଲ କ'ଣ ରହିବ ନୂଆ ଦୁନିଆରେ? ଶ୍ରୀ ଲକ୍ଷ୍ମୀ ଶ୍ରୀ ନାରାୟଣ। ତେଣୁ ଶିବ ବାବା ହେଉଛନ୍ତି ଡବଲ ଶ୍ରୀ।
ବାବା ଆମର ପିତା ଅଟନ୍ତି ଏବଂ ଶିକ୍ଷକ ମଧ୍ୟ ଅଟନ୍ତି। ବାବା ପାଠ ପଢ଼ା ଦ୍ୱାରା ସମସ୍ତଙ୍କର ସଦ୍ଗତି କରିଥାନ୍ତି, ତେଣୁ ସଦ୍ଗୁରୁ ମଧ୍ୟ ଅଟନ୍ତି। ବାବାଙ୍କୁ ସମସ୍ତେ ମନେ ପକାଉଛନ୍ତି। ଏବେ ଗୀତାରେ କୃଷ୍ଣଙ୍କର ନାମ ଲେଖିଦେଇଛନ୍ତି। ସିଏ ତ ଜ୍ଞାନର ସାଗର ନୁହନ୍ତି। ତାଙ୍କୁ ଜ୍ଞାନସାଗର ବାବା ହିଁ ଏଇଭଳି ଯୋଗ୍ୟ କରିଛନ୍ତି। ତେଣୁ ବାବା ଶିକ୍ଷକ ମଧ୍ୟ ଅଟନ୍ତି।
ବାବା କହୁଛନ୍ତି, ବାବା ତ ଗୀତା ଜ୍ଞାନଦାତା, ଜ୍ୟୋତିର୍ବିନ୍ଦୁ ପରମାତ୍ମା ନିରାକାର, ଯିଏକି ଗୀତା ଜ୍ଞାନଦାତା, ଯେଉଁଟା ଗୀତାରେ ବି ବର୍ଣ୍ଣନା କରାଯାଇଛି ପରମାତ୍ମା ନିରାକାର ବୋଲି, ଆଉ ପରମାତ୍ମା ଦିବ୍ୟ ଅବତରଣ କରନ୍ତି ବୋଲି, ଧର୍ମର ଗ୍ଲାନି ସମୟରେ ପରମାତ୍ମା ଦିବ୍ୟ ଅବତରଣ କରନ୍ତି ବୋଲି। ପୁଣି ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କୁ ରଖିଦେଇଛନ୍ତି ଆଉ ତାଙ୍କୁ କହିଦେଲେ ପୁଣି ଗୀତା ଜ୍ଞାନ ଦାତା। ତ ବାବା ଆଜି ସ୍ପଷ୍ଟ କରୁଛନ୍ତି ଯେ ଶ୍ରୀକୃଷ୍ଣଙ୍କୁ ଏଭଳି ଯୋଗ୍ୟ କିଏ ବନେଇଲେ? ବାବା ବନେଇଲେ। ଯେଉଁ ଗୀତା ଜ୍ଞାନ ଦ୍ୱାରା ଶ୍ରୀକୃଷ୍ଣ ବନେଇଲେ, ଯିଏକି ଷୋଳକଳା ସମ୍ପନ୍ନ, ସର୍ବଗୁଣ ସମ୍ପନ୍ନ, ସମ୍ପୂର୍ଣ୍ଣ ନିର୍ବିକାରୀ, ମର୍ଯ୍ୟାଦା ପୁରୁଷୋତ୍ତମ, ଅହିଂସା ପରମ ଧର୍ମ। ତେଣୁ ନିର୍ବିକାରୀ କୁହାଯିବ ଶ୍ରୀକୃଷ୍ଣଙ୍କୁ, କିନ୍ତୁ ଶିବ ବାବାଙ୍କୁ ତ ନିର୍ବିକାରୀ କୁହାଯିବନି, କାରଣ ସିଏ ତ କେବେ ଶ୍ୟାମ ସୁନ୍ଦର, ଯେମିତି ଶ୍ରୀକୃଷ୍ଣ ସତ୍ୟ ତ୍ରେତା ଯୁଗରେ ସୁନ୍ଦର, ଦ୍ୱାପର କଳି ଯୁଗରେ ଶ୍ୟାମ ବନିଲେ, ସେଭଳି ଶିବ ବାବା ତ ବନି ନାହାନ୍ତି, ସେ ତ ସଦାଶିବ। ସେଥିପାଇଁ ବାବା କହିଲେ ଶିବ ବନେଇଲେ କୃଷ୍ଣଙ୍କୁ ଏଭଳି ଯୋଗ୍ୟ। ତେଣୁ ପ୍ରକୃତ ମାନେ ଉଚ୍ଚା କିଏ ଆମେ ଜାଣିବା ଦରକାର।
ଗରୁଡ଼ ପୁରାଣରେ ତ ବହୁତ କୌତୂହଳପୂର୍ଣ୍ଣ କଥା ଲେଖିଦେଇଛନ୍ତି ଯେ ଏହିଭଳି କଲେ ଏହିଭଳି ଜନ୍ମ ନେବ, ଏଇଆ ହେବ। ପୁଣି କହିଦିଅନ୍ତି ଗାଈର ଲାଞ୍ଜ ଧରିବା ଦ୍ୱାରା ସ୍ୱର୍ଗକୁ ଚାଲିଯିବ, ଏହିଭଳି କିଛି କଥା ଲେଖା ହୋଇଛି। ତେବେ ଜୀବଜନ୍ତୁମାନଙ୍କର ତ ଏଠାରେ କିଛି କଥା ନାହିଁ। ତୁମେ ଗୋମାତା ଅଟ ନା, ତୁମମାନଙ୍କର ଲାଞ୍ଜ ଅଥବା ଯେପର୍ଯ୍ୟନ୍ତ ତୁମମାନଙ୍କର ଅନୁସରଣ କରିନାହାନ୍ତି ସେ ପର୍ଯ୍ୟନ୍ତ ରାସ୍ତା ମିଳିପାରିବ ନାହିଁ। ତୁମର ଲାଞ୍ଜ ତ ନାହିଁ, କହୁଛନ୍ତି ମଧ୍ୟ ତୁମ ଲାଞ୍ଜ ଧରି ଭବସାଗରରୁ ପାରି ହୋଇଯିବୁ। ତେବେ ଏଠାରେ ଲାଞ୍ଜ ତ ଧରିବାର ନାହିଁ, କିନ୍ତୁ ଅନୁସରଣ କରିବାକୁ ହେବ।
ବାବାଜୀ ଗରୁଡ଼ ପୁରାଣ କଥା ମନେ ପକେଇ ଦେଇଛନ୍ତି। ଗରୁଡ଼ ପୁରାଣରେ ଦେଖେଇ ଦିଆହେଇଛି ଆମେ ଯେତେ ପାପ କରିଥାନ୍ତି, ପାପର ଫଳ କେମିତି ବିଭିନ୍ନ ପ୍ରକାର ଦଣ୍ଡ ଦେଇଥାନ୍ତି, ଗରୁଡ଼ ପୁରାଣରେ ବର୍ଣ୍ଣନା ଅଛି।
ଜନ୍ମ ନେବ।
ଆଉ ତାପରେ ଦଣ୍ଡ ପୁଣି ଏତେ ଭୟଙ୍କର ଭାବରେ ଦେଖେଇ ଦେଇଛନ୍ତି, କିଏ କ'ଣ ଜନ୍ମ ନେବ ଦେଖେଇଛନ୍ତି। ତା ସହିତ ଦେଖିବେ ତାଙ୍କୁ ମାଡ଼ ଦେବେ, ବେହୋସ ହେଇଯିବେ, ପୁଣି ହୋସରେ ଆସିଲେ ପୁଣି ମାଡ଼ ଦେବେ, ପୁଣି ତଣ୍ଟି ଶୁଖି ଯାଉଥିଲେ ବି ପାଣି ଦେବେନି, ପୁଣି ଅନ୍ଧାର ଜାଗାକୁ ନେଇଯିବେ, ପୁଣି ଭୟଙ୍କର କୀଟ ପତଙ୍ଗ ସାପ ଏମିତି ସବୁ ଦେଖେଇବେ, ତାଙ୍କୁ କାମୁଡ଼ିବା ଦେଖେଇବେ। ତେଣୁ ଏମିତି ମାନେ ଭୟଙ୍କର ଦଣ୍ଡ ଦେଖେଇ ଦେଇଛନ୍ତି ଗରୁଡ଼ ପୁରାଣରେ, ଯାହାର ମାନେ ଯାହା ଫଳସ୍ୱରୂପ ଆମେ ଶ୍ରେଷ୍ଠ କର୍ମ କେମିତି କରିବା। ପୁଣି ଗରୁଡ଼ ପୁରାଣରେ ପୁଣି କହିଛନ୍ତି ଆମେ ପାର ହେବା ପାଇଁ ମାତାମାନଙ୍କର ଲାଞ୍ଜ, ଗାଈର ଲାଞ୍ଜ। ତେଣୁ ଗାଈର ଲାଞ୍ଜ ଧରି ପାର ହେବ। ତ ପ୍ରକୃତ ଇଏ ହେଉଛି ଜୀବଜନ୍ତୁର ଲାଞ୍ଜ ଧରିଲେ ଆମେ ପାର ହେବାନି।
ସେମିତି ଦେଖିଲେ ତ ଘରେ ଯେଉଁମାନେ ଗାଈ ରଖିଛନ୍ତି, ଗାଈର ଲାଞ୍ଜ ଧରୁଛନ୍ତି, ସେମାନେ ତ ମୁକ୍ତି ପାଇଯାଆନ୍ତେ। ତ ପ୍ରକୃତରେ ଲାଞ୍ଜ ତ ଗାଈର ପଛରେ ଥାଏ। ତେଣୁ ଗାଈ କହିଲେ ବାବା ଗୋମାତା, ମାତାମାନଙ୍କୁ କହୁଛନ୍ତି। ମାତାମାନେ ବାବାଙ୍କର ଜ୍ଞାନକୁ କ'ଣ କରୁଛନ୍ତି? ଧାରଣା କରୁଛନ୍ତି। ତେଣୁ ଧାରଣା କରି ତାଙ୍କ ଧାରଣା ଦେଖି ଆମେ ସମସ୍ତେ ସେଇ ଜ୍ଞାନକୁ ପୁଣି ଧାରଣା ଯଦି କରିବା, ଅନୁସରଣ କରିବା।
ଲାଞ୍ଜ ଧରିବା ଅର୍ଥାତ୍ ଅନୁସରଣ କରିବା।
ତେଣୁ ତାଙ୍କ ପଛରେ ଆମେ ବି ଧାରଣା
ଆମକୁ ଅନୁସରଣ କଲେ ଯାଇକି ସେମାନେ ପାର ପାଇବେ।
ପାର ପାଇବେ। କ'ଣ ଅନୁସରଣ କରିବେ ନା ପବିତ୍ରତାକୁ ଧାରଣା କରିବେ, ପବିତ୍ର ବନିବେ, ଯୋଗୀ ବନିବେ, ବାବାଙ୍କର ଜ୍ଞାନକୁ ଶୁଣିବେ, ନିଜ ଜୀବନକୁ ଖୁସନୁମା ବନେଇବେ। ଏମିତି ଅନୁସରଣ ନୁହେଁ ଯେ ଗୁରୁ ଶିଷ୍ୟ ପରି ଆସିକି ପାଦ ସେବା କରିବେ, ସେ କଥା ନୁହେଁ। ଏଭଳି ପବିତ୍ର ଜୀବନକୁ ନିଜ ଜୀବନରେ ଧାରଣ କଲେ ସେମାନେ ମଧ୍ୟ ପାର ହେଇଯିବେ।
ତୁମେମାନେ ମୋତେ ମନେ ପକାଇଲେ ତୁମର ପାପ ଭସ୍ମ ହୋଇଯିବ। ପବିତ୍ର ନ ହେବା ପର୍ଯ୍ୟନ୍ତ ବାବାଙ୍କୁ ଅନୁସରଣ କରିପାରିବ ନାହିଁ। ଶିବ ବାବାଙ୍କୁ ପୂର୍ଣ୍ଣ ରୂପରେ ଅନୁକରଣ କରିବାକୁ ହେବ। ତୁମେମାନେ ଏଠାରେ ଅନୁକରଣ କରିବା ପାଇଁ ବସିଛ।
ତେଣୁ ବାବା କହିଲେ ଅନୁକରଣ ମାନେ ପୁଣି କ'ଣ କହିଲେ? ବାବାଙ୍କ ଅନୁକରଣ ମାନେ ପବିତ୍ର ବନ, ଯୋଗୀ ବନ।
ସିଏ କହୁଛନ୍ତି, ମୋତେ ଅନୁକରଣ କର, ତେବେ ମୁଁ ତୁମକୁ ସାଥିରେ ନେଇଯିବି। କିପରି ଅନୁକରଣ କରିବ ତାହା ମଧ୍ୟ ବୁଝାଉଛନ୍ତି। ମୁଁ ହେଲି ପବିତ୍ର, ତୁମେ ହେଲ ପତିତ। ତେଣୁ ସମ୍ପୂର୍ଣ୍ଣ ପବିତ୍ର ହେବାକୁ ପଡ଼ିବ। ନିଶ୍ଚିନ୍ତ ଅନୁକରଣ କରିବାକୁ ପଡ଼ିବ। ବିକାରୀ ଆତ୍ମା ତ ଅନୁକରଣ କରିପାରିବ ନାହିଁ। ମୋତେ ଅନୁକରଣ କରିବା ପାଇଁ ପ୍ରଥମେ ମୋ ଭଳି ପବିତ୍ର ହୁଅ। କ'ଣ ମୁଁ ପତିତମାନଙ୍କୁ ମୋ ସାଥିରେ ଶାନ୍ତିଧାମକୁ ନେଇଯିବି?
ବାବା ଆମକୁ ସାଥିରେ ନେଇଯିବେ। ବାବା ପବିତ୍ରତାର ସାଗର। ତେଣୁ ଆମ ଯେଉଁ ନିଜ ଘର ଶାନ୍ତିଧାମ, ସିଏ ମଧ୍ୟ ପବିତ୍ରତାର ପ୍ରକାଶରେ ଭରପୁର, ଶାନ୍ତିର ପ୍ରକାଶରେ ଭରପୁର। ତେଣୁ ଆମେ ସେଇଭଳି ଜାଗାକୁ ଯିବା ମାନେ ଆମେ କ'ଣ ପତିତ ହେଇଥିଲେ ବାବା ଆମକୁ ସାଥିରେ ନେଇପାରିବେ କି? ବାବା କହୁଛନ୍ତି ମୁଁ ନୟନର ନୂର କରିକି ତୁମକୁ ନେଇଯିବି। ତେଣୁ ଆମେ କେମିତି ଯିବା, ଉଡ଼ିପାରିବା କେମିତି? ପତିତ ହେଇଥିଲେ ତ ଆମର ଡେଣା ତଳେ ଖସି ପଡ଼ିଛି। ତେଣୁ ଜ୍ଞାନ ଯୋଗର ଡେଣା ଆମ ଭିତରେ ଭରପୁର କରିବା, ଶକ୍ତିଶାଳୀ କରିବା, ଆଉ ଆମେ ପାବନ ବନିକି ବାବାଙ୍କ ସାଥିରେ ଘରକୁ ଯିବା।
ବାବା କହୁଛନ୍ତି, ମୋତେ ମନେ ପକାଇଲେ ମୁଁ ପ୍ରତିଜ୍ଞା କରୁଛି ତୁମକୁ ପବିତ୍ର ଦୁନିଆକୁ ନେଇଯିବି। ଏହା ବିନା ଆଉ କୌଣସି ଉପାୟ ନାହିଁ। ଯେତେବେଳେ କହୁଛନ୍ତି ହେ ପତିତ ପାବନ, ସେହି ସମୟରେ ହୁଏତ ଦୃଷ୍ଟି ଉପରକୁ ଯାଏ, ନଚେତ୍ ପାଣିକୁ ଦେଖିଥାନ୍ତି। ଗଙ୍ଗା ତ ପତିତ ପାବନୀ ନୁହେଁ। ଏସବୁ ତ ସାଗରରୁ ବାହାରିଥିବା ନଦୀ ଅଟନ୍ତି। ତେବେ ଲାଞ୍ଜ ତ ତୁମର ଧରିବା ଉଚିତ।
ତେଣୁ ବାବା କହୁଛନ୍ତି ପତିତ ପାବନ ତୁମେ ଡାକୁଛ, ଆଉ ପାବନ ବନିବା ମାନେ ଆମେ କେବଳ ଶୁଣିଲେ ହେବନି, ଆମେ ପ୍ରାକ୍ଟିକାଲ ଫିଲ୍ କରିବା ଯେ ପ୍ରକୃତ ପାବନ ମୁଁ କେମିତି ବନିବି। ଯଦି ଆମେ ପ୍ରାକ୍ଟିକାଲ ଫିଲ୍ କରିବା ତାହେଲେ ଆମେ ନିଶ୍ଚିତ ରୂପେ ବାବା କହୁଛନ୍ତି ତୁମକୁ ଅନୁସରଣ କରିବେ ସମସ୍ତେ, ଅର୍ଥାତ୍ ଏ ଜ୍ଞାନକୁ ଜୀବନରେ ଧାରଣ କରିବେ।
ବାବା କହୁଛନ୍ତି, ମୁଁ ପରମଧାମରେ ରହୁଛି, ତୁମେ ମଧ୍ୟ ସେଠାକୁ ଯିବ ନା? ଏହି ବିଷୟ ସାଗର ଭିତରେ ରହିବାକୁ ଭଲ ଲାଗୁଛି? ତୁମେ ତ କେତେ ଡାକିଛ ହେ ପତିତ ପାବନ ଆସ, ଏବେ ବାବା ଆସି ସାଥିରେ ନେଇଯାଉଛନ୍ତି। ପ୍ରତ୍ୟେକ କଳ୍ପରେ ଆସି ତୁମକୁ ସାଥିରେ ନେଇଯାଉଛି।
ବାବା ପ୍ରତି 5000 ବର୍ଷରେ ଥରେ ଏଇ କଳ୍ପରେ ଆସି ପୁରୁଣା ଦୁନିଆକୁ ନୂଆ ଦୁନିଆ କରନ୍ତି, ପତିତ ଆତ୍ମାମାନଙ୍କୁ ପାବନ କରନ୍ତି। ତେଣୁ ବାବା ପୁଣି ଆସିଛନ୍ତି। ଆମେ ପ୍ରତି କଳ୍ପରେ ଏମିତି ବାବାଙ୍କ ଆଜ୍ଞା ଅନୁସାରେ ପୁରୁଷାର୍ଥ କରି ଯାଇଥାନ୍ତି, ଆଉ ଆମେ ବାବାଙ୍କ ଜ୍ଞାନକୁ ଧାରଣ କରି ଆମେ ବିଜୟୀ ହେଇଥାନ୍ତି। ତାହେଲେ ଏଇ କଳ୍ପରେ ମଧ୍ୟ ଆମେ ବିଜୟୀ ହେଇ ବାବାଙ୍କ ସାଥିରେ ଘରକୁ ଯିବା।
ଆଜିର ବରଦାନ ଅଛି, ୟାଦ ଆଧାରରେ ମାୟାର ଅଳିଆରୁ ଉର୍ଦ୍ଧ୍ୱରେ ରହି ସର୍ବଦା ହର୍ଷିତ ମୁଖ ହୁଅ। କୌଣସି ପ୍ରକାରର କେମିତି ବି କଥା ସାମ୍ନାକୁ ଆସୁ, ତାକୁ କେବଳ ବାବାଙ୍କ ଉପରେ ଛାଡ଼ିଦିଅ। ଆନ୍ତରିକତାର ସହ କୁହ ବାବା, ତେବେ ସବୁ ସମସ୍ୟା ସମାପ୍ତ ହୋଇଯିବ। ଏହି ବାବା ଶବ୍ଦ ହୃଦୟର ସହିତ କହିବା ହିଁ ଯାଦୁ। ମାୟା ପ୍ରଥମେ ପ୍ରଥମେ ବାବାଙ୍କୁ ହିଁ ଭୁଲାଇ ଦିଏ। ଏଥିପାଇଁ କେବଳ ଏହି କଥା ଉପରେ ଧ୍ୟାନ ଦିଅ, ତେବେ କମଳ ପୁଷ୍ପ ସମାନ ନିଜକୁ ଅନୁଭବ କରିପାରିବ। ୟାଦର ଆଧାରରେ ମାୟାର ସମସ୍ୟା ରୂପୀ ପଙ୍କରୁ ସର୍ବଦା ଉର୍ଦ୍ଧ୍ୱରେ ରହିବେ। କେବେ ବି କୌଣସି କଥାରେ ବିଚଳିତ ହୁଅ ନାହିଁ। ସର୍ବଦା ଖୁସିର ମୁଡ୍ ବା ମନସ୍ଥିତି ରହିବ।
ବାବା କହୁଛନ୍ତି, ୟାଦ ଆଧାରରେ ମାୟାର ଅଳିଆରୁ ମୁକ୍ତ ହେଇଯା। ତେଣୁ ୟାଦ କ'ଣ? ଯେତେବେଳେ ମାୟାର ଅଳିଆ କ'ଣ? ଯେତେବେଳେ କିଛି ସିଚୁଏସନ୍ ଆସିଲା ଆମ ପାଖକୁ, ଆମେ ସେତେବେଳେ ଭାଙ୍ଗି ପଡ଼ନ୍ତି, ଆମେ ଅଚଳ ଅଡ଼ଲ ସ୍ଥିର ଅବସ୍ଥାରେ ରହିପାରନ୍ତିନି। ବାବା କହୁଛନ୍ତି, କିଛି ଯଦି ତୁମେ ନ କରିପାରୁଛ, ତାହେଲେ ତୁମେ ସେତେବେଳେ ବହୁତ ଦିଲର ସହିତ, ହୃଦୟର ସହିତ କୁହ, ବାବା, ମେରା ବାବା। ସବୁ କଥାକୁ, ସବୁ ସମସ୍ୟାକୁ ବାବାଙ୍କ ଉପରେ ଆମେ ଛାଡ଼ିଦେବା। ଆମେ ତ କିଛି କରି, ଆମେ ତ ବାବାଙ୍କର ଛୋଟ ବଚ୍ଚା ହେଇଯାଇଛନ୍ତି। ବାବା ମିଠା ବାବା କହୁଛନ୍ତି, ବାବା ମେରେ ବଚ୍ଚେ, ମେରେ ମିଠେ ବଚ୍ଚେ କହୁଛନ୍ତି। ବାବା ଜାଣିଛନ୍ତି ମୋର କର୍ମିକ ଆକାଉଣ୍ଟକୁ ମଧ୍ୟ ବାବା ଜାଣିଛନ୍ତି, ମୋ ପାଇଁ ମୋ ଜୀବନରେ ଯାହା ପରୀକ୍ଷା ଆସୁଛି, କିନ୍ତୁ ଯାହା ଆସିଲେ ମଧ୍ୟ ବାବା ଶକ୍ତି ଦେବେ, ବାବା ଗାଇଡ଼ କରିବେ, ବାବା ମଦତ ବି କରିବେ, ଆଉ ବାବା ଆମକୁ ନୟନର ନୂର କରିକି ବି ରଖିବେ। ତେଣୁ ଯେତେ ଭାରିପନ ଥିଲେ ମଧ୍ୟ ବାବା ଆମକୁ ହାଲୁକା କରିଦେବେ। ସେଥିପାଇଁ ବାବାର ୟାଦ କିଛି ନ ପାରିଲେ ମେରା ବାବା, ମିଠା ବାବା, ବାବା ଆ ଯାଅ, ମୋତେ ମଦତ କର, ଏତିକି ପ୍ରେମ ପୂର୍ବକ ଯଦି ବାବାଙ୍କୁ ଆମେ ଡାକିଦେବା, ତାହେଲେ ଆମେ ସବୁ ଅଳିଆରୁ ଆମେ ମୁକ୍ତ ହେଇପାରିବା।
ଆଜିର ସ୍ଲୋଗାନ ଅଛି, ପବିତ୍ରତାର ଧାରଣା ବା ଧର୍ମକୁ ଜୀବନରେ ଧାରଣ କରିବା ହିଁ ମହାନ ଆତ୍ମା ହେବା।
ବାବା କହିଲେ, ମଝିରେ କହିଥିଲେ ଧର୍ମ ଆଉ କର୍ମର ବାଲାନ୍ସ ରଖିବା। ତ ସେଇଭଳି ଆମେ କର୍ମ ଯାହା କରିବା, ପ୍ରଥମେ ପବିତ୍ର ସ୍ୱରୂପ ଆମ ଧର୍ମକୁ ପବିତ୍ର କରିବା, ସ୍ୱଧର୍ମକୁ ପବିତ୍ର କରିବା। ଏ ସ୍ୱଧର୍ମକୁ ପବିତ୍ର କରିବା, କର୍ମ ବି ଶ୍ରେଷ୍ଠ ହେଇଯିବ ଆଉ ଆମେ ମହାନ ଆତ୍ମା ହେଇଯିବ।
ମହାନ ଆଜିର ମୁରଲୀକୁ ଭଉଣୀ ବହୁତ ସୁନ୍ଦର ଭାବରେ ସ୍ପଷ୍ଟୀକରଣ ଦେଇଥିବାରୁ ଭଉଣୀକୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରି ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।